ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। ଆଗାମୀ 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କେମିତି ରହିବ ପାଗ, ସେ ବିଷୟରେ ଜାଣିବା। ତ ଆଗାମୀ 5 ଦିନର ଚିତ୍ର ଆପଣମାନେ ଦେଖନ୍ତୁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଯଦି ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶାରେ ମୁଖ୍ୟତଃ ଭାବେ ଗୁଳୁଗୁଳି ରହିବ ଏବଂ ରାତ୍ରି ସମୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିବ। ରାତ୍ରି ସମୟରେ ବିଜୁଳି ଘଡ଼ଘଡ଼ି ସହ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ମଧ୍ୟ ପାଗ ମୁଖ୍ୟତଃ ଭାବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ଏବଂ କିଛି କିଛି ସମୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କିନ୍ତୁ 10 ତାରିଖରୁ କିଛି କିଛି ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ। 9, 10 ତାରିଖରୁ ସାମାନ୍ୟ ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ 11, 12 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାଣିନେବା ଯେ କେଉଁ କେଉଁ ସ୍ଥାନମାନଙ୍କରେ କାଳବୈଶାଖୀ ବା ଝଡ଼ ବର୍ଷାର ସମ୍ଭାବନା ରହିଛି ଏବଂ ଓଡ଼ିଶାରେ ମୌସୁମୀ ବାୟୁ କେଉଁ ଦିନ ଠାରୁ ଆସିବ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ କଥା ଯଦି କହିବା, ୟେଲୋ ୱାର୍ଣ୍ଣିଂ ରହିଛି କାଳବୈଶାଖୀ ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି ସବୁ ସ୍ଥାନମାନଙ୍କରେ କାଳବୈଶାଖୀ ସମୟର ସମ୍ଭାବନା ରହିଛି ଏବଂ ଦେଓଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁରରେ ତାତି ଅନୁଭୂତ ହେବ ଏବଂ ହିଟ୍ ୱେଭ୍ ପାଇଁ ଏହିସବୁ ସ୍ଥାନମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 5 ଦିନ ପର୍ଯ୍ୟନ୍ତ। ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ାରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 9 ତାରିଖ ଦିନ କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରିରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଦିନ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ମଧ୍ୟ ହାଲୁକା ବର୍ଷା ହୋଇପାରେ। 11 ତାରିଖରେ ବର୍ଷା ସାମାନ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ଏବଂ 12 ତାରିଖରେ ବର୍ଷାର ସମ୍ଭାବନା ଅଧିକା ରହିଛି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ତ 14 ଏବଂ 15 ତାରିଖ ବେଳକୁ ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ସେଠି ବର୍ଷା ହେବ। ତ କେତେ ପରିମାଣରେ ବର୍ଷା ହେବ ମୌସୁମୀ ଆସିଲେ, ସେ ବିଷୟରେ ସମସ୍ତ ଅପଡେଟ୍ ପାଇବା ପାଇଁ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଶା ୱେଦର।